ଆଜିଠୁ ଆରମ୍ଭ ହେବ ବିଜେଡିର ନୂଆ ରଣନୀତି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବେ ବିରୋଧୀ ଦଳ। ବିଜେଡିର ନୂଆ ରଣନୀତି ଦେଖି ବଢ଼ିଲାଣି ବିଜେପିର ଚିନ୍ତା। ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି ବିଜେଡି ସଭ୍ୟ ସଦସ୍ୟତା କାର୍ଯ୍ୟକ୍ରମ। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଏହାସହ ଜିଲ୍ଲାର ସଦର ମହକୁମା ଜିଲ୍ଲାର ସମସ୍ତ ନେତୃବୃନ୍ଦ ଭର୍ଚୁଆଲ ମାଧ୍ୟମରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବେ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ବିଶେଷ କରି ଛାତ୍ର ଓ ଯୁବକଙ୍କ ଉପରେ ଗୁରୁତ୍ୱ ଦିଆଯିବ। ବିଜେଡିର ସମୁଦାୟ ସଭ୍ୟ ସଂଖ୍ୟା 1 କୋଟିରୁ ଅଧିକ ରହିଛି। ସକ୍ରିୟ ସଭ୍ୟ ସଂଖ୍ୟା ପ୍ରାୟ 4 ଲକ୍ଷ ରହିଛି। ଶଙ୍ଖ ଭବନ କାର୍ଯ୍ୟକ୍ରମ ସହିତ ସମସ୍ତ ଜିଲ୍ଲା ସଦର ମହକୁମା ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଅନ୍ୟ ବିଧାନସଭା କ୍ଷେତ୍ରଗୁଡ଼ିକରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ରୂପାନ୍ତରଣ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି, ଗଣତନ୍ତ୍ରରେ ସରକାରୀ ଦଳର ଯେତିକି ଆବଶ୍ୟକତା ଅଛି, ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବୁ। ଅକ୍ଟୋବର 9ରୁ ଡିସେମ୍ବର 9 ପର୍ଯ୍ୟନ୍ତ ବିଜେଡିର ସଭ୍ୟ ସଂଗ୍ରହ ହେବ।
ବିଜେଡ଼ି ନୂଆ ସଦସ୍ୟ ଅଭିଯାନ ଆରମ୍ଭ କରିଛି, ବିଜେପି ତାଙ୍କର ସଦସ୍ୟ ଅଭିଯାନ ଆରମ୍ଭ କରିଛନ୍ତି, କଂଗ୍ରେସ କ'ଣ କରୁଛି ଅବଶ୍ୟ ବୁଝା ପଡ଼ୁନି। ସଦସ୍ୟମାନେ, ନୂଆ ସଦସ୍ୟମାନଙ୍କୁ ଯୋଡ଼ିବା ହେଉଛି ରାଜନୈତିକ ଦଳମାନଙ୍କର ଦାୟିତ୍ୱ। ସଂଗଠନକୁ ମଜବୁତ କରିବା, ନୂଆ ସଦସ୍ୟମାନଙ୍କୁ ଦଳ ଭିତରକୁ ଆଣିବା, ଯେଉଁମାନେ ପୁରୁଣା ସଦସ୍ୟ ଅଛନ୍ତି ତାଙ୍କର ସଦସ୍ୟ ପଦକୁ ରିନ୍ୟୁ କରିବା, ଏସବୁ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ବିଜେଡ଼ି ସେ କାମଟି କରୁଛି, ସେଥିରେ ଆମର ପ୍ରତିକ୍ରିୟା ପ୍ରକାଶ କରିବାର କ'ଣ ଅଛି? ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ଏସବୁ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ରଖିବା ଉଚିତ। ଯେତେ ଅଧିକ ଏଭଳିଆ ପ୍ରତିକ୍ରିୟା, ମାନେ ଏଭଳିଆ ପ୍ରକ୍ରିୟା ଚାଲିବ, ସେତେ ଅଧିକ ଦଳୀୟ ସଂଗଠନ ମଜବୁତ ହେବ। ଦଳୀୟ ସଂଗଠନ ମଜବୁତ ହେବା ଜରୁରୀ। ସବୁ ଦଳ ଚାହାନ୍ତି ଯେ ତାଙ୍କର ସଂଗଠନ ମଜବୁତ ହେଉ, ତାଙ୍କର ସଦସ୍ୟ ସଂଖ୍ୟା ବଢ଼ୁ। କିନ୍ତୁ ସଦସ୍ୟ ସଂଖ୍ୟାରେ ଟାର୍ଗେଟ୍ ରଖିବାଟା ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ଆପଣ କେତେ ସଦସ୍ୟ ଗ୍ରହଣ କରିବେ ସେଇଟା ଆପଣଙ୍କର ଦଳ ଭିତରେ ଆପଣ ଜାଣିବା ଦରକାର। ଲୋକଙ୍କୁ କହିବେ ଯେ ଆମେ ଏତିକି ସଦସ୍ୟ ଗ୍ରହଣ କରିବୁ, ଏମିତି କ'ଣ ହୁଏ? ଏଇଟା କ'ଣ ଆପଣ ମାନେ ଗୋଟେ ବିଜନେସ୍ ଟାର୍ଗେଟ୍ ଯେ ଆମେ ଏତିକି ଟଙ୍କାରେ ବିଜନେସ୍ କରିବୁ କି ଏତିକି ଟଙ୍କା ଆମେ ଲୋନ୍ ଦେବୁ, ଏତିକି ସଦସ୍ୟ? ପ୍ରଥମ କଥା ହେଉଛି ଯେ ରାଜନୈତିକ ଦଳର ସଦସ୍ୟ କିଏ ହେବ ସେଇଟା ଲୋକ ସ୍ଥିର କରିବା ଦରକାର। ଲୋକଙ୍କ ଭିତରେ ସେ ସ୍ୱାଧୀନତା ରହିବା ଦରକାର ଯେ ମୁଁ କେଉଁ ଦଳରେ ଯୋଗ ଦେବି। ଆପଣ ମୋତେ ମୋବିଲାଇଜ୍ କରିପାରନ୍ତି, ମୋଟିଭେଟ୍ କରିପାରନ୍ତି, କିନ୍ତୁ ନିଷ୍ପତ୍ତି ତ ମୋର ନା, ମୁଁ ହିଁ କହିବି ଯେ ମୁଁ କେଉଁ ଦଳରେ ଯୋଗ ଦେବି।
ମିଳିବା ନ ମିଳିବା ଭିନ୍ନ କଥା, କିନ୍ତୁ ଯେଉଁଭଳି ଢଙ୍ଗରେ ହରିୟାଣା ନିର୍ବାଚନକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବରେ, ଦାୟିତ୍ୱ ସମ୍ପନ୍ନ ନେତା ଭାବରେ ଯେଉଁଭଳି ଭାବରେ ପରିଚାଳନା କଲେ, ଗୋଟେ ହାରିବାର ଆଶଙ୍କା ଥିବା ସରକାରକୁ ବିଜୟର ସ୍ୱାଦ ଚଖାଇବାରେ ଯେଉଁଭଳି ଭାବରେ ସେନାପତିର ଭୂମିକା ଗ୍ରହଣ କଲେ, ଗୁରୁ ଦାୟିତ୍ୱ ବହନ କରିକିରି, ନିହାତି ଭାବରେ ତାଙ୍କର ଜାତୀୟ ସ୍ତରରେ ତାଙ୍କ ପତିଆରା ବୃଦ୍ଧି ପାଇଛି। ଆଗରୁ ଯେଉଁ ପତିଆରା ଥିଲା, ଜାତୀୟ ସ୍ତରରେ ତାଙ୍କ ପତିଆରା ଏବେ ଆହୁରି ଅଧିକ ବଢ଼ିଛି, ଯାହାର ପ୍ରଭାବ କି ଓଡ଼ିଶା ରାଜନୀତିରେ ମଧ୍ୟ ପଡ଼ିବ, ଯାହାର ପ୍ରଭାବ କି ଓଡ଼ିଶା ରାଜନୀତିରେ ମଧ୍ୟ। ଧର୍ମେନ୍ଦ୍ରଙ୍କର ପୂର୍ବରୁ ପ୍ରଭାବ ଥିଲା, ଅଛି, ଏବେ ମଧ୍ୟ ଦେଖନ୍ତୁ ଜାତୀୟ ସ୍ତରରେ ଯେତେ ନେତାର ଗୁରୁତ୍ୱ ବଢ଼ୁଛି, ତାର ଗୁରୁତ୍ୱ ନିହାତି ଭାବରେ ଅଧିକ ଭାବରେ ପରିଲକ୍ଷିତ ହେବ ଓଡ଼ିଶାରେ। ତାଙ୍କୁ କ'ଣ ଗୁରୁ ଦାୟିତ୍ୱ ମିଳିବ? ବିଗତ ଦିନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଜାତୀୟ ସଭାପତି ପଦ ପାଇଁ ଚର୍ଚ୍ଚା ହେଉଥିଲା। ହଁ, ସେ ବି ଦେଖନ୍ତୁ, ସେ ଏକମାତ୍ର ଓଡ଼ିଶାର ନେତା ଯିଏକି ଗୋଟେ ଜାତୀୟ ଦଳରେ ଏତେ ଶୀର୍ଷସ୍ତର ପର୍ଯ୍ୟନ୍ତ ଯାଇ, ହଁ, ଏଭଳି କ୍ରାଇସିସ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇ ଠିକଣା ଭାବରେ ଦାୟିତ୍ୱ ତୁଲେଇବାର ସଫଳତାର ଗୌରବ ହାସଲ କରିବାରେ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଓଡ଼ିଆ। ଆଗରୁ ଅନେକ ନେତା, ଅନେକ ଓଡ଼ିଆ ଲୋକ ଶୀର୍ଷସ୍ଥାନକୁ ଯାଇଛନ୍ତି, ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି, କିନ୍ତୁ ଏଭଳି ଗୋଟେ ଜାତୀୟ ଦଳ ଭିତରେ ଗୁରୁତ୍ୱ ପାଇବା ବା ଜାତୀୟ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିକିରି ସଫଳ ପାଇକିରି ସଫଳ କରାଇବା, ସେ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକମାତ୍ର ବା ମୋ ସବୁଠୁ ସଫଳ ଓଡ଼ିଆ ରାଜନେତା ଜାତୀୟ ରାଜନୀତିରେ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ନିହାତି ଭାବରେ ଦଳ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ନିହାତି ଭାବରେ ଅଧିକ ଗୁରୁତ୍ୱ, ତାଙ୍କୁ ତ ଗୁରୁତ୍ୱ ଦେଇ ଆସିଛି, ଏବେ ମଧ୍ୟ ତାଙ୍କର ପତିଆରା ଜାତୀୟ ରାଜନୀତିରେ, ବିଜେପି ରାଜନୀତିରେ ବୃଦ୍ଧି ପାଇଛି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ପୂର୍ବାପେକ୍ଷା ବୃଦ୍ଧି ପାଇଛି।
ଅନ୍ୟପଟେ ବିଜେପି ବି ରାଜ୍ୟର ସଭ୍ୟ ସଂଗ୍ରହ ଅଭିଯାନ ଚଳାଇଛି। ତୃଣମୂଳ ସ୍ତରରୁ ଦଳର ସ୍ଥିତି ପରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସଭ୍ୟ ସଂଗ୍ରହକୁ ନେଇ ବୁଥ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ରାଜନୀତି ପୁରା ସରଗରମ ହୋଇଛି।
ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବିଜେପି ଉପରେ ଭାରି ପଡ଼ିବ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।